ଗୋଟିଏ ପଟେ ବିଜେଡିର ଗ୍ରାଣ୍ଡ ସେଲିବ୍ରେସନ୍ ଏବଂ ଆଉ ଗୋଟିଏ ପଟେ ସହରର ବିକଳ ଚିତ୍ର। କଲବଲ ହେଉଛନ୍ତି ଲୋକେ, କଲବଲ ହେଉଛନ୍ତି ଯାତ୍ରୀ ଏବଂ ସମସ୍ତେ ଟ୍ରାଫିକ୍ ଭିତରେ ଛନ୍ଦି ହେଇଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲମ୍ବା ଟ୍ରାଫିକ୍ ପୁରା ଲମ୍ବିଛି, ଗୋଟେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଟ୍ରାଫିକ୍ ଲମ୍ବିଛି, ଲୋକ ଯାଇପାରୁନାହାନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। କ'ଣ କାହିଁକି ଆମେ ଚାଲିକି ଯାଉଛନ୍ତି?
ଆମକୁ କୋଲକାତା ଯିବାର ଥିଲା, ତ 11:50ରେ ଆମର ଟ୍ରେନ୍ ଅଛି, ବଟ୍ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଜାଣିନୁ ଆମେ ଟ୍ରେନ୍ ଆଜି ଧରିପାରିବୁ କି ନାହିଁ, ବଟ୍ ଏସବୁ ଜିନିଷ ହେବାର ଥିଲା। ପ୍ରଶାସନ ବିଜେଡ଼ିର ସେମାନେ ଚାହିଁଥିଲେ ଏଟାକୁ ୱେଲ୍ ମ୍ୟାନେଜ୍ କରିପାରିଥାନ୍ତେ। ସେମାନଙ୍କୁ ବି ଜଣାଥିଲା ଆଜି ଲଘୁଚାପ ହେବାର ଅଛି, କାଲିଠୁ ବି ଲଘୁଚାପ ହେବାର ଥିଲା। ଆଜି ବର୍ଷା ଅନପ୍ରେଡ଼ିକ୍ଟେବଲ୍, କେବେ ଆମେ କହିପାରିବା ନାହିଁ। ତେଣୁ ଏସବୁ ଜିନିଷ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ଏସବୁ ଜିନିଷ ଆମେ ଫେଲିୟର ହେଉଛୁ। ଏୟାରପୋର୍ଟ ଭଳିଆ ରାସ୍ତା, ଆପଣ ଏୟାରପୋର୍ଟ ରାସ୍ତାକୁ କ୍ଲିୟର କରିବେନି, ଆଉ କେଉଁ ରାସ୍ତାକୁ କ୍ଲିୟର କରିବେ? ଆପଣ ସବୁ ରାସ୍ତାକୁ ଯଦି ଜାମ୍ କରିବେ, ଆମେ ଯିବୁ କେମିତି?
ଆପଣ କୋଉଥିରେ ଯିବାର ଥିଲା? ହଁ, କୁହନ୍ତୁ, କି ପ୍ରକାର ହଇରାଣ ହେଉଛନ୍ତି
ଆମକୁ କ୍ୟାବ୍ରେ ଯିବାର ଥିଲା, କ୍ୟାବ୍ ମିଳୁନି, ଅଟୋ ମିଳୁନି, କେହି ମିଳୁନାହାନ୍ତି। ଆମକୁ ଚାଲି ଚାଲି ଷ୍ଟେସନ ଯିବାକୁ ପଡ଼ୁଛି।
କୋଲକାତା ଯିବାର ଅଛି, ହେଲେ ଟ୍ରେନ୍ ଟାଇମ୍ ୱେଟ୍ ହେଇଯାଉଛି, ଆମେ ଯାଇପାରୁନୁ, ଦୌଡ଼ି ଦୌଡ଼ିକା ଯାଉଛୁ।
କି କୋଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଅବ୍ୟବସ୍ଥିତ, କୋଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଆଦୌ ସନ୍ତୁଳିତ ନୁହେଁ ଏବଂ କୋଭଳି ଭାବରେ ଯେଉଁ ମ୍ୟାନେଜମେଣ୍ଟ କରାଯାଇଛି ସେଟା କୋଭଳି ଭାବରେ ଗୋଟିଏ ପଟେ ଗୋଟେ ନିହାତି ଭାବରେ ପ୍ରଶ୍ନ ଉଠେଇଲା, ତାକୁ ଆଙ୍ଗୁଳି ଉଠାଯାଉଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଟ୍ରାଫିକଟା ବ୍ୟବସ୍ଥିତ ହେବାର ଥିଲା, ଯେଉଁଟାକି ହେଇପାରିନି। ଆପଣ ଦେଖୁଛନ୍ତି ଲୋକ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଭିତରେ ଫସିକି ରହୁଛନ୍ତି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ହେଉଛି। ଆପଣ ଦେଖିବେ ତୁହା ତୁହା ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି ଏବଂ ଆରି ଭିତରେ ଲୋକ ଫସିକି ରହୁଛନ୍ତି ଘଣ୍ଟା ଘଣ୍ଟା।
ଅଧଘଣ୍ଟା ଉପରେ ସମୟ ଅପେକ୍ଷା କଲୁଣି, ଅଧଘଣ୍ଟା ଉପରେ ସମୟ ଅପେକ୍ଷା କଲୁଣି। ସ୍କୁଲ ଟାଇମ୍ରେ ବି ପିଲାଙ୍କୁ ଆଣିପାରୁନୁ, ସ୍କୁଲ ଟାଇମ୍ରେ ବି ପିଲାଙ୍କୁ ଆଣିପାରୁନୁ।
ଗୋଟେ ଲୋକମାନଙ୍କ ଯାତାୟାତ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା କେବେ ଶୋଭା ପାଏନା।
ଦେଖୁଛୁ ଆଜ୍ଞା, ଏ ଯେଉଁ ଜିନିଷଟା ହେଉଛି କେବେ ବି ଭଲ ଲାଗୁନି ଆଜ୍ଞା। ଏତେ ଜାମ୍ରେ କେମିତି ହେବ? ଆ ପାଇଁ ଗୋଟେ କିଛି ପ୍ୟାସେଜ୍ ରଖିବା କଥା, ଯେମିତିକି ଆରାମସେ ଯାଇ ହେଉଥିବ।
ଗୋଟିଏ ପଟେ ଗ୍ରାଣ୍ଡ ସେଲିବ୍ରେସନ୍ ନିହାତି ଭାବରେ ହେବା ଦରକାର, ଯଦି ଆୱାର୍ଡ଼ ପାଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ରାଜଧାନୀର ବିକଳ ଚିତ୍ର ବି ଜଳ ଜଳ ହେଇ ସାମ୍ନାକୁ ଆସୁଛି।